ବଡମ୍ବା ପଞ୍ଚାୟତ ସମିତି ସଭାଗୃହରେ ୱାର୍ଡ଼ ସଭ୍ୟସଭ୍ୟାମାନଙ୍କର ତାଲିମ କାର୍ଯ୍ୟ ଚାଲୁଥିବା ବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। 6 ଗୋଟି ପଞ୍ଚାୟତର ପ୍ରାୟ 70 ଜଣ ୱାର୍ଡ଼ ସଭ୍ୟସଭ୍ୟାମାନଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ହେଉଥିଲା। ନିର୍ବାଚିତ ୱାର୍ଡ଼ ସଭ୍ୟସଭ୍ୟାମାନେ ସକାଳ 8ଟାରୁ ଆସି ନାମ ପଞ୍ଜୀକରଣ କରି ତାଲିମ କେନ୍ଦ୍ରରେ ପ୍ରବେଶ କରିଥିବା ବେଳେ ଦିନ ପ୍ରାୟ 2ଟା ପର୍ଯ୍ୟନ୍ତ ଚାହା ଜଳଖିଆ ଅଥବା ପିଇବା ପାଣି ମଧ୍ୟ ଯୋଗାଇ ଦିଆନଯିବାରୁ ସମସ୍ତ ୱାର୍ଡର ସଭ୍ୟସଭ୍ୟାମାନେ କକ୍ଷତ୍ୟାଗ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ କୁମାର ଜେନା ପହଞ୍ଚି ଆନ୍ଦୋଳନରତ ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ବୁଝାସୁଝା କରିବା ସହ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ୱାର୍ଡ ସଭ୍ୟସଭ୍ୟାମାନେ ତାଲିମ ଶିବିରରେ ଯୋଗ ଦେଇଥିଲେ। ବଡ଼ମ୍ବାରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 ଓଡ଼ିଶା।